ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଅର୍ଥାତ୍ ଭଗବାନ ଯାହାକୁ ରକ୍ଷା କରିବେ ନା, ସ୍ୱୟଂ ମୃତ୍ୟୁ ବି ଆସିଲେ ତାର କୌଣସି କ୍ଷତି କରିପାରିବନି। ମଣିଷ ଜୀବନ ଦୁଇ ଦିନିଆ, ଆଜି ଅଛି ତ କାଲିକି ନାହିଁ। ସତରେ କେଡ଼େ ବିଚିତ୍ର ଏ ଦୁନିଆ। ଯିଏ ଆଜି ନିଜର ରୂପ, ଯୌବନ, ଟଙ୍କା, ବ୍ୟାଙ୍କ ବାଲାନ୍ସ ପାଇଁ ଗର୍ବ କରୁଛି, କାଲି ସେହି ମଣିଷକୁ ସମୟ ଦାଣ୍ଡର ଭିକାରୀ ସଜାଇ ଦେଉଛି। ସବୁ ଜାଣିଶୁଣି ମଧ୍ୟ ଆଜିର ଏ ମଣିଷର ଏତେ ଗର୍ବ, ଏତେ ଅହଙ୍କାର କ'ଣ ପାଇଁ? ଏ ଆତ୍ମଗର୍ବ ଓ ଅହଙ୍କାରର ବଶବର୍ତ୍ତୀ ହୋଇ ମଣିଷ କେତେ ଯେ ଭୁଲ କରୁଛି, ତାର ହିସାବ ନାହିଁ। ଆଜିକାଲି ଦୁନିଆରେ ମଣିଷ ପଣିଆ ଯେମିତି ଲୋପ ପାଇଗଲାଣି। ସେଇଠି ମଣିଷଟିଏ ପଡ଼ି ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଲୋକମାନେ ତାକୁ ଅଣଦେଖା କରି ଚାଲି ଯାଉଛନ୍ତି। ସାମ୍ନାରେ ଗୋଟେ ଲୋକ ବିପଦରେ ପଡ଼ି ରକ୍ଷା କରିବା ପାଇଁ କାକୁତି ମିନତି ହୋଇ ଚିତ୍କାର କରୁଥିବା ବେଳେ ଏ ସ୍ୱାର୍ଥପର ମଣିଷ ସବୁ ଶୁଣି ନ ଶୁଣିଲା ପରି ଅଭିନୟ କରେ। ହେଲେ ସବୁ ମଣିଷ ସମାନ ନୁହନ୍ତି ଆଜ୍ଞା। ଆଜିର ମଣିଷ ଯେତେ ସ୍ୱାର୍ଥପର ହେଲେ ମଧ୍ୟ ଏହି ମଣିଷମାନଙ୍କ ମଧ୍ୟରେ ଏବେ ବି କେତେକଙ୍କ ମନରେ ମରିନି ମାନବିକତା। ଆଜି ବି କେତେକ ଲୋକ ପରର ଦୁଃଖ ଦେଖି ସହିପାରନ୍ତିନି। ତାଙ୍କ ଦୁଃଖରେ ଦୁଃଖୀ ହୋଇ ଅନ୍ୟକୁ ବଞ୍ଚାଇବାର ନୂଆ କୌଶଳ ଶିଖାନ୍ତି। ଆପଣମାନେ ଭାବୁଥିବେ ନିଶ୍ଚୟ, ଆମେ ଏତେ ସବୁ କଥା କହୁଛୁ କାହିଁକି? ତେବେ ସେ ବିଷୟରେ ଜାଣିବା ପୂର୍ବରୁ ଥରେ ଦେଖି ନିଅନ୍ତୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓଟିକୁ। ଆମେ ଏତେ କଥା କହିବା ପଛର କାରଣ କ'ଣ ଥିଲା ଜାଣିପାରିଲେ ତ? ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓଟିରେ ଆରପିଏଫ୍ ଜଣଙ୍କ କେମିତି ଦେବଦୂତ ସାଜି ବିପଦ ସଂକୁଳ ଅବସ୍ଥାରେ ଯାତ୍ରୀ ଜଣକର ଜୀବନ ବଞ୍ଚାଇଛନ୍ତି, ଯାହାକୁ ଦେଖିଲେ ଆପଣଙ୍କର ଦେହ ବି ଶୀତେଇ ଉଠିବ। ନିଜ ଜୀବନକୁ ଖାତିର ନକରି କିପରି ଭାବରେ ମୃତ୍ୟୁ ମୁଖରୁ ଯାତ୍ରୀ ଜଣକୁ ଟାଣି ଆଣିଛନ୍ତି। ଆରପିଏଫ୍ଙ୍କ ଏପରି କାମକୁ ଦେଖି ପ୍ରଶଂସା ନକରି ରହିପାରିବେନି ଆପଣ। ହଁ ଆଜ୍ଞା, କଟକ ରେଲୱେ ଷ୍ଟେସନରେ ଆରପିଏଫ୍ର ପୁଣି ଏକ ମହନୀୟତା ଦେଖିବାକୁ ମିଳିଛି। କେବଳ ଯେ ରେଲୱେର ସୁରକ୍ଷା ସେମାନଙ୍କ କର୍ତ୍ତବ୍ୟ ନୁହେଁ, ପରନ୍ତୁ ଯାତ୍ରୀମାନଙ୍କ ଜୀବନ ରକ୍ଷା ଯେ ସେମାନଙ୍କ କର୍ତ୍ତବ୍ୟ, ପୁଣି ଥରେ ପ୍ରମାଣ କରିଛି କଟକ ଆରପିଏଫ୍। ପୁରୀ ପାଟଣା ଏକ୍ସପ୍ରେସ୍ କଟକ ଷ୍ଟେସନର ପ୍ଲାଟଫର୍ମ ନମ୍ବର 1ରେ ପହଞ୍ଚିଥିଲା। ଯାତ୍ରୀମାନେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ଯିବା ଆସିବା ଆରମ୍ଭ କରିଥିଲେ। ସନ୍ଧ୍ୟା 5ଟା ସମୟରେ ଅରୂପ କୁଣ୍ଡ ନାମକ ଜଣେ ଯାତ୍ରୀ ମଧ୍ୟ ସବୁ ଯାତ୍ରୀମାନଙ୍କ ପରି ପ୍ଲାଟଫର୍ମରେ ଓହ୍ଲାଇବା ଆରମ୍ଭ କରିଥିଲେ। ପୂର୍ବ ଦିନର ଅନିଦ୍ରା ପାଇଁ ନିଦୁଆ ଆଖି ତାଙ୍କର ଓହ୍ଲାଇବାରେ ପ୍ରତିବନ୍ଧକ ସାଜିଥିଲା, ଯାହାଫଳରେ ଟ୍ରେନ୍ ବଗି ଓ ଷ୍ଟେସନ ମଝିରେ ରେଳ ଧାରଣା ଉପରେ ସେ ପଡ଼ିଯାଇଥିଲେ। ଏ କଥା କିନ୍ତୁ ଡ୍ୟୁଟିରେ ଥିବା ପିକେ ଦାସ ଓ ଏସ୍ ଆର୍ ସାମନ୍ତଙ୍କ ଦୃଷ୍ଟିରେ ପଡ଼ିଥିଲା। କାଳ ବିଳମ୍ବ ନକରି ସଙ୍ଗେ ସଙ୍ଗେ ଦୁହେଁ ଦୌଡ଼ି ଯାଇ ଶ୍ରୀଯୁକ୍ତ କୁଣ୍ଡୁଙ୍କୁ ଉଠାଇ ନେଇଥିଲେ। ଆଉ ଅଳ୍ପକେ ଜୀବନ ଯିବା ଆଗରୁ ବଞ୍ଚି ଯାଇଥିଲା ତାଙ୍କ ଜୀବନ। ଏଭଳି ଏକ ମହାନ କାମ ପାଇଁ କଟକ ଆରପିଏଫ୍ ଆଜି ଶତ ପ୍ରଶଂସା ସାଉଣ୍ଟୁଛି। ତେବେ ଦର୍ଶକ ବନ୍ଧୁ, ଶେଷରେ ଆମେ ଏତିକି କହିବୁ, ଆରପିଏଫ୍ଙ୍କ ମହାନତା ପାଇଁ ଆଜି ଏକ ଅମୂଲ୍ୟ ଜୀବନ ବଞ୍ଚି ଯାଇଛି। ଆରପିଏଫ୍ଙ୍କ ଏପରି କାମ ପାଇଁ ଆମେ ତାଙ୍କୁ ଶତ ସଲାମ ଜଣାଉଛୁ। ତେବେ ଟ୍ରେନ୍ରେ ଯାତ୍ରା କରୁଥିବା ସବୁ ଯାତ୍ରୀମାନଙ୍କୁ ଆମର ଏତିକି ଅନୁରୋଧ, ଯାତ୍ରା କରିବା ସମୟରେ ସାବଧାନତା ସହ ଯାତ୍ରା କରନ୍ତୁ। ଟ୍ରେନ୍ରୁ ଓହ୍ଲାଇଲା ବେଳେ ସତର୍କତାର ସହ ଓହ୍ଲାନ୍ତୁ। ସାମାନ୍ୟ ଅସାବଧାନତା ଯୋଗୁଁ ବହୁତ ବଡ଼ କ୍ଷତି ହୋଇପାରେ, ଯାହାକୁ ଭରଣା କରିବା ହୁଏତ ସମ୍ଭବପର ହୋଇପାରିବନି। ଆଉ ସବୁବେଳେ ଯେ ଏପରି ଆରପିଏଫ୍ ମାନେ ଦେବଦୂତ ସାଜି ଆମର ଜୀବନ ବଞ୍ଚାଇବେ, ତାର କିଛି ମାନେ ନାହିଁ। ତେଣୁ ନିଜର ସୁରକ୍ଷା ନିଜକୁ କରିବା ପାଇଁ ପଡ଼ିବ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଓ ନିଜ ଜୀବନକୁ ନିଜେ ରକ୍ଷା କରନ୍ତୁ। କଟକରୁ ଅଜୟ କୁମାର ବେହେରାଙ୍କ ରିପୋର୍ଟ, ଏ1 ଓଡ଼ିଆ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.